ତ ୱିଶ you happy Raja. ଆମେ ବହୁତ ଏନ୍ଜୟ କରୁଛୁ ରଜରେ। ଆପଣମାନେ ଖାଲି ଆମ ଭିଡିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ କେମିତି ପାନ ଖଣ୍ଡେ ଖାଇଛି, ଆପଣମାନେ ଭିଡିଓ ଦେଖିଲେ ଜାଣିପାରିବେ ନା ପିଲାମାନେ? ଭିଡିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଟୁ ଅଲ୍, ଜୟ ଜଗନ୍ନାଥ। ଆଉ ଆଜି ମୁଁ ପୁଣି ଥରେ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି ପହିଲି ରଜର। ଆଉ ଯେହେତୁ ଆଜି ରଜ, ଯାହାହେଲେ ତ କରିବାକୁ ପଡ଼ିବ। କିନ୍ତୁ ମୋ ମନ ଭଲ ନାହିଁ, ଟିକେ ଭଲ ଅଛି, କିନ୍ତୁ ମୋ ଭାଇମାନଙ୍କ କଥା ମନେ ପଡ଼ୁଛି। ଭାଇମାନେ କେହି ନାହାନ୍ତି ଘରେ ଆଉ ମୁଁ ଏକା ଫିଲ୍ କରୁଛି। ଟିକେ ମନ ଭଲ ନାହିଁ, ଭାଇ ହେରିକା କେହି ନାହାନ୍ତି। ଆଉ କିନ୍ତୁ ଯେହେତୁ ଆଜି ରଜ, ମନକୁ ଟିକେ ଭଲ କରିବାକୁ ପଡ଼ିବ। ଆଉ କ'ଣ କରିବା, ମୋ ଭାଇମାନେ ତ ସିଓର ଆସିବେ। ମୁଁ ବହୁତ ଏନ୍ଜୟ କରିବି ମୋ ଭାଇମାନଙ୍କ ସହ। ଆଉ ବହୁତ ମିସ୍ ବି କରୁଛି। ଆର ବର୍ଷ ରଜକୁ ଥିଲେ ଆଉ ବର୍ଷ ନାହାନ୍ତି, ଟିକେ ବାହାରେ ଅଛନ୍ତି। ଆଉ କିନ୍ତୁ ମୁଁ ଆଜି ମାମୁଁ ଘରକୁ ଆସିଛି, ସେଥିପାଇଁ ମାମୁଁ ଘରେ ଭଲ ରଜ, ମାମୁଁ ଘରଟି। ଆଉ ଆପଣମାନଙ୍କୁ ସବୁ ଦେଖେଇବି ମୋ ମାଇମାନେ କେମିତି କ'ଣ ପିଠା ହେରିକା କରିଛନ୍ତି ଆଉ ପୋଡ଼ ପିଠା ସବୁ କରିଛନ୍ତି। ଆଉ ଆମେ ଦୋଳି ବି ଖେଳିବାକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି ସବୁକିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ପହିଲି ରଜର ସବୁକିଛି ଦେଖିପାରିବେ ମୋ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ଟିକେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା। ଆଉ ଭିଡ଼ିଓକୁ କେବେ ବି କଟ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ରୁହନ୍ତୁ, ମୁଁ ଏବେ ଯାଉଛି। ଆଉ କ'ଣ କ'ଣ ହେଉଛି, ମାନେ ମୁଁ ଆପଣମାନେ ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ହେବା ଦରକାର ନାହିଁ, ଖାଲି ଅଳତା ଲଗେଇନି, ଅଳତା ଟିକେ ଲଗେଇଦେବି। ଆଉ ବାକି ରହିଲା ବୁଲାବୁଲି ଆଉ।
ଆରେ, ଏଇଟା କଣ କିରେ?
କେକଟା।
କେକ୍ ମାନେ କଣ କହନ୍ତି?
ପୋଡ଼ ପିଠା।
ପୋଡ ପିଠାଟି। ଆଉ କେକ୍ କଣ କହୁଛୁ?
କେକ୍ ଭଳିଆ ହେଇଥିଲେ କେକ୍ ହବ ନା କଣ ଇଏ ହବ?
ହଁ, ଆକୁ ଖାଆନ୍ତି ରଜରେ ଟି?
ଆଉ।
କାଟେ, ବାଗେଇ କାଟେ।
ଖାଉଛି। ପୁରା ଟେଷ୍ଟ, ଆଳୁଚପ ପୁରା ଟେଷ୍ଟ ଅଛି। ଏଇଟା ହେଉଛି ପିଆଜି। ପିଆଜି ବି ମୋତେ ବହୁତ ଟେଷ୍ଟ ଲାଗେ, ମୋ ଫେଭରାଇଟ୍। ପୁରା ୟମି ଲାଗୁଛି। ଖାଇସାରିଲା ପରେ ପାନ ଫାନ ଟିକେ ଆଣି ଖାଇବା। ରଜ ପାନ ମୋର ଫେଭରାଇଟ୍, ପୁରା ଫେଭରାଇଟ୍, ପୁରା ଫେଭରାଇଟ୍। ରଜ ପାନ ଖାଇବା। ଆଉ ମୋ ଭାଇମାନଙ୍କୁ ତ ମିସ୍ କରୁଛି। ଆଉ ମୋ ଭାଇମାନଙ୍କ ପାଇଁ, ମୋ ଫ୍ରେଣ୍ଡମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଗ ମୁଁ ବରାଟେ ଦେଉଛି, ଖାଆନ୍ତୁ। ଆଉ ତାପରେ ମୁଁ ଖାଇବି। ବରା ବି ମୋର ଫେଭରାଇଟ୍, ମୋର ସବୁ ଫେଭରାଇଟ୍, ଯାହା ଦେବ ତା ଖାଇବି ମୁଁ, କିନ୍ତୁ ଲଙ୍କା।
ଫ୍ରେଣ୍ଡସ୍ ମାନେ, ଏବେ ଆମେ ରଜପାନ ଖାଇବୁ। ରଜପାନ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମର ଦୋଳି ହେଇଛି, ଆମ ମିନ ଖେଳୁଛି।
ସମୁଦ୍ର ଖେଳି ପାରିବେ।
ହଁ।
ଆଉ।
ସମସ୍ତେ ଖେଳିପାରିବେ। ଆଉ ଆମ ଗୁଡୁଲିକି ଦେଖନ୍ତୁ କେତେ ସଜ ହେଇଛି। ମାନି, ଏଠିକା ସରି, ଆଚ୍ଛା, ଇଆଡ଼ିକେ ଇଆଡ଼ିକେ ଠିକ ହବ।
ଆରେ, ମତେ ଟିକେ ତେଲ ଦେ।
ଆମେ ଏବେ ପୋଡ଼ ପିଠା ତ ଖାଇସାରିଲୁଣୁ, ପୋଡ଼ ପିଠା। ଆଉ ଏଇଟା ହଉଛି ଆମେ ଇଟିଲି ଆଉ ମଟର ଖାଉଛୁ। ଗୁଡୁଲି, ଖାଉଛୁ ଟି? କେମିତି ଲାଗୁଛି? ହେଁ, ଟେଷ୍ଟି ଲାଗୁଛି? ସତରେ ଭଲ ଲାଗୁଛି ଟି? ରିସେଣ୍ଟ ତୁ ଖାଇନୁ? ଖାଇସାରିଲୁଣୁ? ରିସେଣ୍ଟ ଖାଇସାରିଲାଣି। ଆମ ଗୁଡୁଲି ଏବେ ଖାଉଛି, ତାକୁ ଭଲ ଲାଗୁଛି। ମଟର ତରକାରୀ ମାଇଁ ଆମର କରିଛନ୍ତି ଆଉ ଇଟିଲି ପିଠା। ପିଠା ଖାଉଛୁ। ୟମି ଲାଗୁଛି ପିଠା। ମଟର ତରକାରୀ ବି ଭଲ ଲାଗୁଛି। ଆମେ ଏବେ ବୁଲିବା ପାଇଁ ସବୁ ରେଡି। ସବୁ ରେଡି ଅଛ ତ?
ଜୟ ଜଗନ୍ନାଥ।
ହଁ, ଆମେ ସମସ୍ତେ ଏବେ ରେଡି ଅଛୁ। ଆମେ ଏବେ ବୁଲିବାକୁ ଯାଉଛୁ। ସମସ୍ତେ ବୁଲାବୁଲି କରିବୁ। ଅଙ୍ଗନବାଡି ଆଡେ ଯାଉଛୁ ନା ଅଣ୍ଡା ଖାଇବା ପାଇଁ ନା ବୁଲିବା ପାଇଁ?
ଅଣ୍ଡା ଖାଇବା ପାଇଁ।
ବୁଲିବା ପାଇଁ ଯାଉଛୁ। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କଣ କଣ କରୁଛୁ।
ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ରଜ ମହୋତ୍ସବ ପାଳନ କରାଯାଉଛି। ଆମର ସମସ୍ତେ କିଶୋର ବାଳିକା ମାନେ ଆସୁଛନ୍ତି। ମୋର ବି ସ୍କୁଲ ପିଲା ସବୁ।
ପିଲାମାନେ କହିଲ, ରଜ ତମେ କେମିତି କଣ ପାଳନ କରୁଛ? ରଜ କୋଉ ମାସରେ ପଡେ? ଆଷାଢ ମାସରେ ନା? କେତେ ଦିନ ପାଳନ କର?
ହାତ ଟେକୁନ।
ପ୍ରଥମ ଦିନ କଣ କର?
ହାତ ଟେକିବାକୁ ମାଇଁ କୁହ, ହାତ ଟେକିବାକୁ, ଯାହାକୁ ଆସିବ ସେ କହିବ।
ମେହେନ୍ଦି ସମସ୍ତେ କରିଛ? ଦେଖେଇଲ, ହାତ ଦେଖେଇଲ, ମେହେନ୍ଦି ସବୁ କରିଛ?
ଆରେ ବାପରେ!
ବଢିଆ ମେହେନ୍ଦି କରିଛନ୍ତି ଆଉ। ଠିକ ଅଛି। ଆଉ ଆଜି କଣ? ପହିଲି ରଜ ନା? ପହିଲି ରଜରେ ତମେ ସବୁ କଣ କର ସକାଳୁ ଉଠିକି?
ଆମେ ଗାଧେଇ ନୂଆ ଡ୍ରେସ୍ ପିନ୍ଧିଲୁ, ପୋଡ଼ ପିଠା ଖାଇଲୁ, ତାପରେ ଦୋଳି ଖେଳିଲୁ।
ଦୋଳି ଖେଳିଛ ନା? ଆଉ ତାହେଲେ କାଲି କଣ ହବ?
କାଲି ରଜ ସଂକ୍ରାନ୍ତି ଆମେ
ରଜ ସଂକ୍ରାନ୍ତି ନା? ହଉ, ରଜରେ ସମସ୍ତେ ପୋଡପିଠା ଖାଇଛ ଟି? ହଉ, ଆମର ଏଠି ପୋଡପିଠା ଖାଇବା। ଆମେ ଏଠି ରଜ ସେଲିବ୍ରେଟ କରିବା, ସମସ୍ତେ ପିଠା ଖାଇବା ଆଉ ଦୋଳି ଖେଳିବା, ବୁଲିବା, ଚାରିଆଡେ ସବୁ ବୁଲିବାକୁ।
ତ ଏବେ ଆମ ମାଇଁ ସମସ୍ତଙ୍କୁ ପିଠା ଦଉଛନ୍ତି ଖାଇବାକୁ, ପୋଡ ପିଠା। ସମସ୍ତେ ପିଠା ଖାଆନ୍ତୁ ଆଉ ରଜ ମନାନ୍ତୁ। ପିଠା ଖାଇବୁ ଟିକେ ବବି? ହଁ, ସମସ୍ତେ ଖାଅ ପିଠା। ରିସେନ୍, କୋଉ ପିଠା ଖାଇଲୁ? ରିସେନ୍, କୋଉ ପିଠା? ଏବେ ସମସ୍ତେ ପୋଡ ପିଠା ଖାଉଛନ୍ତି ବସିକି ରଜରେ। ଆଉ ମାଇଁ, ତମେ ଖାଇଲନି ପିଠା? ଖାଇଲନି? ଓହୋ, ହଉ, ସମସ୍ତେ ତ ଖାଉଛ। କେମିତି ଲାଗୁଛି? ଭଲ ଲାଗୁଛି ଟି? ଆଁ? ହଁ, ଭଲ ଲାଗୁଛି ଟି? ଆଉ ସମସ୍ତେ ଖାଲି ପୋଡ ପିଠା ଖାଇଛ ନା ଆଉ କିଏ କୋଉ ପିଠା ଖାଇଛ? ପୋଡ ଇଟିଲି। ଆଚ୍ଛା, ପୋଡ ପିଠା, ଇଟିଲି ପିଠା ଖାଇଛନ୍ତି ଆଉ ସମସ୍ତେ। ଆଉ ଖାଇକିନା ଦୋଳି ଖେଳିବ ବୋଧେ ସମସ୍ତେ? ସମସ୍ତଙ୍କର ଦୋଳି ହେଇଛି। ହଉ, ଆଉ ହଉ, ଖାଇକି ଏନ୍ଜୟ କର, ରଜ ସେଲିବ୍ରେସନ କର। ଆଉ ଏବେ ଆମେ ସମସ୍ତେ ମଜାମସ୍ତି କରିକି ଆସିଲୁ ଅଙ୍ଗନବାଡି। ରଜ ସେଲିବ୍ରେସନ କରାହେଲା ନା, ଖାଲି ଦୋଳି ଖେଳିବା ବାକି ରହିଲା। ଆମେ ଯାଉଛୁ ଏବେ ଦୋଳି ଖେଳିବା ପାଇଁ। ଆଉ ଯିବା ଟିକେ ସତରେ, ଯିବା ଟିକେ ସତରେ ଯିବା, ଦୋଳି ଖେଳିବା ଆଉ ମଜାମସ୍ତି କରିକି ଆସିବା। ଆଉ
ଏବେ ମାମାଲି ପାଣି ଲୋଡିଂ କରୁଛନ୍ତି। ଏଇନା ଯିବେ ବାରିକୁ ଦୋଳି ଖେଳିବାକୁ। ପାଣି ଲୋଡିଂ କରିସାରିଲା ପରେ ଆମେ ଯିବୁ ସବୁ ଦୋଳି ଖେଳିବା ପାଇଁ। ତ ଏଠି ମାମାଲି ପାଣି ଲୋଡିଂ କରୁଛନ୍ତି।
ଲୋଡିଂ କରିସାରିଲା ପରେ ପାଣି ବି ଆମେ ଯିବା ଘରେ ଥୋଇ ଦେଇକି ପାଣି ଆଉ ହେଲା।
ଏଠି ମାମାଲି ଦୋଳି ଖେଳୁଛନ୍ତି।
ଆଉ ଦୋଳି ଖେଳା ହଉଛି, ବବିଘର ଦୋଳି। ଆଉ ଭାଗ୍ୟ ଭଲ, ଗଛ ଲତାରେ ବି ଦୋଳି ହେଇପାରିଲାନି। ପାନ ଫାନ ଚୋବିଆ ହେଇଛି ଆଉ ଦୋଳି ଖେଳା ହଉଛି। ଆଉ କଣ କରିବା ନା ବବି? ବବି ତାଙ୍କର ଭଲ ଦୋଳି ହେଇଛି, କିନ୍ତୁ ବେଶୀ ବାଟ ଯାଉନି ଆଉ, କାରଣ ଗଛ ଦୋଳି ହେଇଥିଲେ ସିନା ଯାଇଥାନ୍ତା। ଆଉ କାହାକୁ ଗଛ ଦୋଳି ଭଲ ଭଲ ଟିକେ ହଉନି?
ହୁଁ।
ମୋ ଜୀବନରେ ଖେଳିନି ଗଛ ଦୋଳି। ଖେଳିନୁ?
ଖେଳିଛି।
ମତେ ବହୁତ ଭଲ ଲାଗେ ଗଛ ଦୋଳି ଖେଳିବାକୁ।
ବର୍ଷା ହେଇଯାଇଛି, ଚାରିଆଡେ କାଦୁଅ, ତ ଗଛ ଦୋଳି ବନ୍ଧା ହେଇପାରିଲାନି।
ମୋ ଗୋଡ କେମିତି ହେଇଛି? ଗୋଡ ପୁରା ମାନେ କାଦୁଅରେ କେମିତି ହେଇଛି?
ପୁରା ତଳ ପୁରା କାଦୁଅ।
କାଦୁଅ ଟିକେ ହେଇଯାଇଛି, ବର୍ଷା ହେଇଥିଲା ବୋଲି, କିନ୍ତୁ ଭଲ ଲାଗୁଛି ପାଗଟା।
ହଁ, ଯଦି ଗରମ ହେଇଥାନ୍ତା ଚାରିଆଡେ ଆହୁରି ଘିମିରି ହେଇଯାଇଥାନ୍ତା।
ଘିମିରି ତ ପୁରା ହେଇଛି ପୁରା ଦେହରେ, ଆଉ କଣ କରିବାରେ ପିଲାମାନେ। ହଉ ଚାଲ ଯିବା, ଦୋଳି ଖେଳ ତ ହେଇଗଲା।
ହଁ।
ଏ ବବି ଆଉ କଣ୍ଢେଇ, ଆମ ଗୁଡୁଲ, ନାଇନ୍ ଫାଇନ୍ ସବୁ ଖେଳୁଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି ବହୁତ ଖେଳିବା ପାଇଁ। ଏକ୍ସାଇଟେଡ ଅଛନ୍ତି ବହୁତ।
ବହୁତ ଏକ୍ସାଇଟେଡ।
ରଜ ଦୋଳି ଆଉ ଜୀବନରେ ବର୍ଷେ କରେ ଥରେ ଆସେ, ବର୍ଷକରେ। ଆଉ ଗୋଟେ ଗୀତ ବୋଲ, ରଜ ଦୋଳି।
ରଜ ଦୋଳି କଟା ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ, ସୁନା।
ତ ଆମେ ଏଠି ଆମ ମାଇଁ, ମୁଁ, ଆମ ଗୁଗୁଲ ସମସ୍ତେ ମିଶିକି ରଜ ପାଳୁଛୁ। ଆଉ ମାଛ ତରକାରୀ, ମଟର ତରକାରୀ, ଭାତ ଗୁଡୁଲ ଆମର ଖାଉଛି ଆଉ ଆମ ମାଇଁ ବାଢୁଛନ୍ତି ଆଉ ଆମ ମାଇଁ ଏପଟେ ଖାଉଛନ୍ତି। ନାଇନି ଖାଉଛି, ରିସିନ ଖାଉଛି। ରିସିନ, ରଜ ପାଳୁଛୁ? ହଁ, ନାଇନି ପାନ ଖାଇବ ବୋଲି।
ମାଛ।
ମାଛ, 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 ମାଛ।
ଓ।